Hello guys, welcome back to my YouTube channel blog. ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ welcome କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିବ। ତ ନିଶ୍ଚୟ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିବେ, ତ କମେଣ୍ଟ କରିବେ ଭିଡ଼ିଓଟି ଆଜିର ଭିଡ଼ିଓ କେମିତି ଲାଗୁଛି। ଆଜି ମୁଁ ବନାଉଛି ମାଛ ତରକାରୀ, ମାଛ ଭଜା। ଦେଖନ୍ତୁ ମୁଁ କିପରି ବନାଉଛି। ତ ଏଇଠି ଦେଖନ୍ତୁ, ମୁଁ ପ୍ୟାନ୍ ଗରମ କରିଦେଇଛି। ଏଇଠି ମୁଁ ମାଛ ନେଇଛି। ଦେଖନ୍ତୁ, ମାଛକୁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଫୁଡ଼୍ କଲର୍ ଆଉ କିଛି ମସଲା ଦେଇକି, ଘରୋଇ ମସଲା କିଛି ଦେଇକି ଆକୁ ମୁଁ ମ୍ୟାରିନେଟ୍ କରି ରଖିଦେଇଥିଲି। ଲୁଣ ଏଥିରେ ଦେଇସାରିଛି। ତ ଚାଲନ୍ତୁ ଫ୍ରାଏ କରିବାକୁ। ତେଲ ଗରମ ହେଇସାରିଛି। ଏଇ କିଛି ବାକି ମସଲା ଗୁଡ଼ିକ ଏଇଥିରେ ହିଁ ମୁଁ ଦେଇଦେଉଛି। କଲର୍ ମୁଁ ଏଇଥିରେ ଦେଇଛି, ଆପଣ ଚାହିଁଲେ କଲର୍କୁ ସ୍କିପ୍ ବି କରିପାରିବେ।
ତ ଏଇଠି ଦେଖ, ସବୁଗୁଡ଼ିଏ ମାଛ ମୁଁ ଦେଇସାରିଛି। କଲର୍ କେତେ ଭଲ ଆସିଛି ଦେଖନ୍ତୁ। ଯେହେତୁ ମୁଁ ଏଇଠି ଫୁଡ଼୍ କଲର୍ ଦେଇଛି, ତ କଲର୍ଟା ଭଲ ହିଁ ଆସିଛି, ଦେଖନ୍ତୁ।
ତ ଏବେ ଭାତ ହେଇସାରିଛି, ଭଜା ଏବେ ବସିଛି। ତରକାରୀ ପାଇଁ ମୁଁ ପିଆଜ ଆଉ କିଛି ଅଦା ରସୁଣ ବାଟି ଦେଇଛି, ସୋରିଷ ବି ଟିକେ, ଆଉ କିଛି ପାନମହୁରି, କିଛି ଜିରା, ଆଉ ବାସ୍ ଏତିକି, ଗୋଟେ କଞ୍ଚା ଲଙ୍କା ଗୋଟେ। ଟମାଟୋ ମୁଁ ଏଥିରେ ଦେଇନି, ଆପଣ ଚାହିଁଲେ ଟମାଟୋ ଦେଇପାରିବେ। ଆଉ ଏଇଠି ଅଛି ତରକାରୀ ପାଇଁ ହଳଦୀ ଗୋଳେଇକି ମୁଁ ରଖିଛି। ମାଛ ଭଜା ହେଇସାରିଲା ପରେ ଏଇଥିରେ ହିଁ ମୁଁ ମାଛ ଭାଜିବି, ତାପରେ ତରକାରୀ କରିବି। ଦେଖନ୍ତୁ ଭିଡ଼ିଓରେ। ଯଦି ଆଜିର ଭିଡ଼ିଓ ଭଲ ଲାଗୁଛି ତାହେଲେ ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଚ୍ୟାନେଲରେ ନୂଆ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବଟନ୍ଟାକୁ ପ୍ରେସ୍ କରିଦେବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ।
ତ ମାଛଟା ଏଠି ଗୋଟେ ପଟ ସାଇଡ଼ରୁ ହେଇସାରିଛି, ତ ମୁଁ ଏବେ ଆକୁ ପଲଟି ଦେବି। ଦେଖନ୍ତୁ, ଛିଟକା ଖାଲି ମାରୁଛି। ଦେଖନ୍ତୁ, ଏଇ ଦୁଇଟା ମାଛ ମୁଁ ଏଇ ଦୁଇଟା ଉଲଟେଇକି ଦେଖିଥିଲି। ତ ଏଇଟା ବହୁତ ହି ଚିକଣ ଅଛି ନା ମାଛଟା, ମସଲା କିଛି ଲାଗୁନି। ତ ଦେଖନ୍ତୁ, ମୁଁ ଟିକେ ରହିକି ହିଁ ଆକୁ ପଲଟିବି, ଏବେ ହିଁ ପଲଟିବିନି। ଦେଖନ୍ତୁ, ଏଇଭଳି ଅଛି। ଦେଖନ୍ତୁ, କିଛି ସମୟ ପରେ ମୁଁ ମାଛକୁ ପଲଟି ଦେଇଥିଲି। ତ ଏବେ ଭଲ ଭାବରେ ଇଏ ଫ୍ରାଏ ହେଉଛି।
ତ ମାଛ ଭଜାଟା ଏବେ ହେଇସାରିଛି, ମୁଁ ୟାକୁ କାଢ଼ି ଦେଉଛି। ଦେଖନ୍ତୁ, ଇଏ ଏବେ ଭଲ ଭାବେ ସେ ଫ୍ରାଏ ହେଇସାରିଛି। ବାକି ତକ ମାଛ ଗୁଡ଼ିକକୁ ଏଇଥିରେ ହିଁ ଫ୍ରାଏ କରିଦେଉଛି, ଆପଣମାନେ ଦେଖନ୍ତୁ।
ତ ଏଠି ଦେଖନ୍ତୁ, ମାଛଟା ବହୁତ ହି ଭଲ ଭାବେ ସେ ଫ୍ରାଏ ହେଇଛି। ଏଇଥିରେ ମୁଁ ଆଉ କିଛି ତେଲ ଦେଇଦେଇଛି ଆଉ ଏ ମାଛ ଗୁଡ଼ିକ ସେଇଥିରେ ଫ୍ରାଏ କରିଦେବି।
ତ ତେଲ ଗରମ ହେଇଛି, ଏ ମାଛ ଯାକୁ ମୁଁ ଏଇଠି ପକାଇ ଦେଉଛି।